ବ୍ୟାଙ୍କ କର୍ମଚାରୀଙ୍କ ମହାନତା, ରଖିଲେ ରୋଗୀର ଜୀବନ। ଗତ କିଛି ଦିନ ଆଗରୁ ଖାରିର କୋଟଶିରାରେ ବାସ କରୁଥିବା ଲମ୍ବୋଦର ବାରିକଙ୍କୁ 4ଟି ବି ପଜିଟିଭ ରକ୍ତ ଆବଶ୍ୟକ ହେବାରୁ ତାଙ୍କ ପୁଅଙ୍କ ବନ୍ଧୁ ତାଙ୍କ ଗ୍ରାମର ନିହାରଞ୍ଜନ ମଲ୍ଲିକଙ୍କ ସମେତ ଜଣେ ଏସ୍ବିଆଇ ବ୍ୟାଙ୍କ ମହିଳା କର୍ମଚାରୀ ପଦ୍ମିନୀ ମହାନନ୍ଦ ରକ୍ତଦାନ କରି ଜୀବନ ରକ୍ଷା କରିଛନ୍ତି। ରୋଗୀର ରକ୍ତ ବହୁତ କମ୍ ଥିବା ଜାଣି ଆଗରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପେଟ ସର୍ଜରୀ ସକାଶେ ରକ୍ତ ଆବଶ୍ୟକ ହେଉଛି ଓ ତାଙ୍କର ଚିକିତ୍ସା ସକାଶେ 4 ୟୁନିଟ୍ ରକ୍ତ ଆବଶ୍ୟକ ଥିବାରୁ ସେ କୌଣସି ମତେ ସେହି ସ୍ଥାନରୁ ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡାଙ୍କ ସହ ଫୋନରେ ଯୋଗାଯୋଗ କରି ଯୁବ ସମାଜସେବୀ ଶୁଭ ମହାପାତ୍ରଙ୍କ ସହାୟତାରେ ଗୋଟିଏ ଦିନରେ ରକ୍ତ ଯୋଗାଡ଼ କରିଥିବା ଜଣାପଡ଼ିଛି। ସମସ୍ତ ରକ୍ତଦାତା ହସ୍ପିଟାଲରେ ରକ୍ତଦାନ କରିଛନ୍ତି ଓ ସେହି ରକ୍ତଦାନ ପରେ ତାଙ୍କ ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଆଜିର ସ୍ୱାର୍ଥପର ଦୁନିଆରେ ଯେତେବେଳେ ନିଜର ସମ୍ପର୍କୀୟ ଲୋକେ ସହାୟତା କରୁନାହାନ୍ତି, ସେହି ସମୟରେ ଏ ରକ୍ତଦାତାମାନେ ରୋଗୀର ଜୀବନ ରକ୍ଷା କରିବା ସକାଶେ ଆଗେଇ ଆସିଥିବା ବହୁତ ଖୁସିର କଥା ବୋଲି ଓଡ଼ିଶା ରକ୍ତଦାତା ମହାସଂଘର ସଦସ୍ୟ ମନୋଜ ପଣ୍ଡା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।